ଜୋରଦାର ଭୋକ କରିଥାଏ, ସେତେବେଳେ ମୁଁ ମୋ ପାଟିରୁ ନ ସରିଥିବ ରାକ୍ଷାସୁଣୀ ପରି ଖାଇ ଚାଲିଥାଏ। ଖାଇବାରେ ଥିଲା ଆଜି ପଖାଳ, ଦୁଇ ତିନିଟା ଆଇଟମ, ଗୋଟେ ଦଳାଦଳି ସିଷ୍ଟମ, କଲରା ଛଣା, ଆଚାର। ସେତିକ ହେଇଥିଲା ପୁରା ଆମ ଗାଁ ଷ୍ଟାଇଲର ପଖାଳ। ଖାଇସାରିଲା ପରେ ମୋ ଭିତରକୁ ଭୂତ ପେତାଶୁଣି ପଶିଗଲା ପରିକା ଡିଆଁ ମାରି ମାରିକି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯାଉଥିଲି, ଆସୁଥିଲି। ମୁଁ ଏକା ଥିଲେ ପ୍ରତିଦିନ ଏମିତି ହିଁ ଡିଆଁ ମାରି ମାରିକି ନିଜକୁ ମାଙ୍କଡ ଭାବି ଦେଇଥିଲି। ସେଥିରେ ମୋର ଯୋଉ ଘୁଷୁରୀ ପରି ଡିସ୍କୋ ଡ୍ୟାନ୍ସ କଥା ଆଉ କଣ କହିବି। ମୋ ମା କହେ, ଏତେ ବଡ ହେଇଗଲିଣି କିନ୍ତୁ ମୋର ବୁଦ୍ଧି ଗୋଟେ ପଇସାର ନୁହେଁ। ଛୋଟ ଛୋଟ 6-7 ବର୍ଷୀୟ ଛୁଆଙ୍କ ସହିତ ଖେଳୁଛି, ବୁଲୁଛି। ସନ୍ଧ୍ୟାରେ ବନେଇ ପକେଇଥିଲି ମୋ ଷ୍ଟାଇଲରେ ଝାଲ ମୁଢି। ଏଇ ଟାଇମରେ ଖାଇବା କହିଲେ ମୋର କଣ ନା କଣ ନିହାତି ଦରକାର ହିଁ ଦରକାର। ମାନେ ନ ଖାଇକି ରହିପାରିବିନି। ମୋ ମୁଣ୍ଡ, ପେଟ ପୀଡା ସବୁ ଏକା ସାଙ୍ଗରେ ହିଁ ବାହାରିଯିବ। ପାଟିଟା ମୋର ଛେଳି ପରି ଚରୁଥିବ, ଭଲେ ହିଁ ମୁହଁରେ ପିମ୍ପଲ ହେଉଥିବ, କିନ୍ତୁ ଖାଇବା ବନ୍ଦ ହେଇପାରିବନି। ନେକ୍ସଟ ଦିନ ଘରକୁ ଆସିଥିଲା ଜନ୍ମଦିନର କେକ୍ ଆଉ ମିଠା। ମୋ ପାଇଁ ଆସିନି, ମୋ ଭାଇ ପାଇଁ ଆସିଛି। ମୁଁ ଯେମିତି ଦେଖେ, ମୋ ମୁହଁଟା ଦେଖିକି ସେ ଆପେ ଆପେ ତୁ ଖାଇଦେ କହିକି ଦେଇଦିଏ। ଯେ ଆଜ୍ଞା, ଯାହା ପାଇଁ ବି ଆସିଲେ ସେମାନେ ସବୁ ଅଳ୍ପ ଖାଆନ୍ତି, ବାକି ଗୁଡାକ ମତେ ଧରେଇ ଦିଅନ୍ତି। ସେତିକିରେ ଶାନ୍ତି ମିଳିଲାନି, ଫ୍ରିଜରେ ଥିବା ମିଠାକୁ ବି ଖାଇ ବସିଥିଲି। ମୋର ଏମିତି ଖାଇ ଖାଇକି ଦିନ ସରିକି ଆଉ ଗୋଟେ ଦିନ ଚାଲି ଆସେ। ତ ବାଇ।